ମୋହନା କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସରେ 20ରୁ ଅଧିକ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତ କିଛି ଦିନ ହେଲା ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ମୋହନା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଛାତ୍ରୀ ନିବାସ କର୍ତ୍ତୃପକ୍ଷ। ଚିକିତ୍ସା ପରେ ଛାତ୍ରୀମାନଙ୍କୁ ଅଭିଭାବକମାନେ ନିଜ ଘରକୁ ନେଇଯାଇଛନ୍ତି ବୋଲି ଛାତ୍ରୀ ନିବାସ ପରିଚାଳକ କହିଛନ୍ତି। ବର୍ତ୍ତମାନ ଗୁରୁତର ଅସୁସ୍ଥ ଥିବା ଜଣେ ଛାତ୍ରୀ ମୋହନା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟମାନେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି ମୋହନା ମେଡିକାଲ ଡାକ୍ତର। ତେବେ କେଉଁ ପରିସ୍ଥିତିରେ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ତାର ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଝାଡ଼ା।
କେତେ ଦିନ ହେଲା?
3 ଦିନ ଅଛି।
କେତେ ଜଣ ଭର୍ତ୍ତି?
25, 30 ଜଣ ହେବେ।
ବର୍ତ୍ତମାନ ସମସ୍ତେ କୋଉଠି, ଘରେ ନା ମେଡିକାଲରେ ଅଛନ୍ତି?
ଗାଁକୁ ଯାଉଛନ୍ତି, ମେଡିକାଲକୁ ଆସି।
ଆମେ ସ୍ଥାନୀୟ ମେଡ଼ିକାଲକୁ ନେଉ। ନେଲା ପରେ ସେମାନେ ଜାଣିପାରିଲେ ମେଡ଼ିକାଲ ବାଲା, ଆଉ ଆମକୁ ଆସିଥିଲେ, ଦେଖିଲେ, ସବୁ ଠିକ୍ ଅଛି। ଆଉ ତ ଆମ ଟ୍ୟାଙ୍କ କ୍ଲିନ୍ କରେଇଲେ ସେମାନେ। ତାପରେ ଏବେ ବ୍ଲିଚିଂ ପକେଇଛନ୍ତି, ବୋର୍ ଗୁଡ଼ାକରେ ବ୍ଲିଚିଂ ପକେଇଲେ।
ଟୋଟାଲ ଆସିଥିଲେ 10ଟା କେସ୍ ଆସିଲା ଇନ୍ ଟୋଟାଲ। ସେ ଭିତରୁ ଡିହାଇଡ୍ରେସନ୍ ମାଇଲ୍ଡ ଥିଲା ଯେଉଁମାନଙ୍କର, ପାଖାପାଖି 9ଟା କେସ୍କୁ OPD treatment କରିକି ପଠାହେଇଛି। ଗୋଟେର ଟିକେ ମାଇଲ୍ଡ ଡିହାଇଡ୍ରେସନ୍ ଥିଲା, ତ ସେଥିପାଇଁ ସେ IPD admission ହେଇଛନ୍ତି। ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଫର୍ଦର କଣ୍ଡିସନ୍ ଦେଖିକି ତାଙ୍କର ଡିସଚାର୍ଜ ପ୍ଲାନ୍ ହେବ।